ଉଜୁଡ଼ି ଯାଇଛି ଚାଷ ଏବଂ ଦୁର୍ଦ୍ଦଶାରେ ଚାଷୀ, ଏବଂ ଏ ବନ୍ୟା ପାଣି ତାଙ୍କୁ ଜୀବନ ଆଉ ଜୀବିକାକୁ ଏକଦମ ପ୍ରଭାବିତ କରିଛି। ଆମେ ଅଛୁ ବର୍ତ୍ତମାନ ଆଠଗଡ଼ ବ୍ଲକର କଟକିଆ ସାହି ପଞ୍ଚାୟତ ଏବଂ କଟକିଆ ସାହି ଗାଁରେ ଅଛୁ। ଆପଣ ଦେଖିବେ, ନଜର ଯୁଆଡ଼ୁ ବି ଯିବ, ଆପଣ ଦେଖିବେ ଏଠି ପରିବା ଚାଷ ହିଁ ମୁଖ୍ୟତଃ ହିଁ କରାଯାଇଥାଏ ପରିବା ଚାଷ। ଏବଂ ଏଠାକାର ପରିବା କଟକ, ଭୁବନେଶ୍ୱର, ଆଠଗଡ଼ ଏବଂ ତାର ଆଖପାଖ ଅଞ୍ଚଳକୁ ମଧ୍ୟ ଏମାନେ ପରିବା ଯୋଗାଇଥାନ୍ତି। ସାଧାରଣତଃ ପୋଟଳ, ଝୁଡ଼ୁଙ୍ଗ, ବାଇଗଣ, ଅନ୍ୟ ସାଧାରଣ ଯାହା ପନିପରିବା, ଅଧିକାଂଶ ପନିପରିବା ଏଇ ଅଞ୍ଚଳରେ ଯାଏ, କାରଣ ଏଇ ଅଞ୍ଚଳର ପରିବା ପାଇଁ ପୁରା ଜଣାଶୁଣା। ଅଧିକାଂଶ ଚାଷ ଆପଣ ଦେଖିବେ ପାଣି ଜମି ଭିତରେ ପାଣି ବର୍ତ୍ତମାନ ଆଣ୍ଠୁଏ, ଆଉ ଗଛ କହିଲେ ବୋଧହୁଏ କାଁ ଭାଁ ଦେଖିବାକୁ ମିଳୁଛି। ଅନେକ ଗଛ ନଷ୍ଟ ହୋଇଗଲାଣି ଏବଂ ଅନେକ ଗଛ ଏବେ ପଚିଯିବା ଅବସ୍ଥାରେ ମଧ୍ୟ ରହିଲାଣି। ତେଣୁ କେବଳ କାଠ ହିଁ ଦେଖାଯାଉଛି ପାଣି ଭିତରେ, କାଠ ଗୁଡ଼ାକ ହିଁ କେବଳ ଛିଡ଼ା ହେଇଛି, ଗଛ କାଁ ଭାଁ ମାତ୍ର ଅଛି। ତେଣୁ ଚାଷୀ ଏକଦମ ପ୍ରଭାବିତ ହେଇଛନ୍ତି ଆଠଗଡ଼ ଅଞ୍ଚଳ। ଆଉ କିଛି ସମୟ ପୂର୍ବରୁ ଏଠି ସାଂସଦ ଆସିକି, ଭର୍ତ୍ତୃହରି ମହତାବ ଆସିକି ପରିଦର୍ଶନ କରୁଥିଲେ, ଦେଖୁଥିଲେ ଏବଂ ନିଜେ ମଧ୍ୟ ଉଦ୍ବୋଧ ତାଙ୍କର ହେଲା କି ଚାଷ ପୁରା ଏକଦମ ପ୍ରଭାବିତ ହେଇଛି ଏବଂ ଏଇ ଚାଷ ଏବଂ ଚାଷୀଙ୍କର ଅଣ୍ଟାକୁ ପୁରା ଭାଙ୍ଗି ଦେଇଛି। ତେଣୁ ଗୋଟିଏ ପଟେ ଏଇ ଚାଷ, ଏଇ ଯେଉଁ ପନିପରିବା ଚାଷ ପାଇଁ ସେମାନେ ଋଣ କରିଥାନ୍ତି, ସମିତିରେ ହେଉ ବା ଅନ୍ୟାନ୍ୟ ଉପାୟରୁ ଋଣ କରିଥାନ୍ତି। ଏବେ କଥା ହେଉଛି ସେ ଋଣ ସୁଝିବେ କେମିତି, ଏବଂ ଫଳ ଦଉ ଦଉକା ବନ୍ୟା ଆସିଲା ଆଉ ଏବଂ ଯେଉଁ ଋଣ ସୁଝିବା ପୂର୍ବରୁ ଫସଲ ନଷ୍ଟ ହୋଇଗଲା। ତେଣୁ ଏବେ ଚାଷୀ କୂଳ ହତାଶ, ଚାଷୀ କୂଳ ମୁଣ୍ଡରେ ହାତ ଦେଇଛି ଏବଂ ଚାଷ ପ୍ରଭାବିତ ହେଇଛି। ଚାଷୀ ଆ ଦ୍ୱାରା ଏକଦମ ନିହାତି ଭାବରେ ତାର ଅଣ୍ଟା ସଳଖି ଛିଡ଼ା ହେବା ପୂର୍ବରୁ ହିଁ ଅଣ୍ଟା ଭାଙ୍ଗି ଯାଇଛି। ତେଣୁ ଏବେ କଥା ହେଉଛି ଏମାନଙ୍କ ପାଇଁ କରାଯିବ କ'ଣ ଏବଂ କେତେ ଶୀଘ୍ର କ'ଣ କରାଯିବା ଦରକାର। ଯେଉଁଠି ଧାନ ପାଇଁ ଇନ୍ସୁରାନ୍ସ ରହିଛି, ହେଲେ ପରିବା ପାଇଁ ସେଠି ଇନ୍ସୁରାନ୍ସ ନାହିଁ। ତେଣୁ ଆମେ ଯିବା କିଛି ଗୋଟେ ଗୋଟେ ଚିତ୍ର ଦେଖିବା ପାଇଁ ଚାହିଁବି। ଆପଣ ଆଉ ତ ଭିତରକୁ ଆପଣ ଯାଇପାରିବେ ନାହିଁ, କାହିଁକି ନା ଏଠି ଦୁର୍ଦ୍ଦଶାର ଯେତେ ପରସ୍ତ ଆପଣ ଓଲଟେଇବେ, ପରସ୍ତ ପରସ୍ତ କରି ଓଲଟେଇବେ, ଗୋଟେ ପରେ ଗୋଟେ ଦୟନୀୟ ଏବଂ ଦୁସ୍ଥିତି ଆପଣଙ୍କୁ ଦେଖିବାକୁ ମିଳିବ। ଏଠି ଗହୀର ଭିତରେ ପାଣି ଏବେ ବି ଅଛି। ଅନେକ ଚାଷ ଜମି ମୁଁ ଦେଖିବା ପାଇଁ ଚାହିଁବି କି କୋଭଳି ଭାବରେ ଚାଷ ଜମି, ଚାଷ ଏବଂ ଚାଷୀ କୋଭଳି ଭାବରେ ଆଫେକ୍ଟେଡ଼ ହେଇଛନ୍ତି ଏବଂ କୋଭଳି ଭାବରେ କିଛି ନାହିଁ। ଏବଂ ଆଉ ଗୋଟେ କଥା ହେଲା, ଆର ଇମ୍ପାକ୍ଟ ଆପଣ ଦେଖିବେ ଏବେ ସିନା ନୁହେଁ, ଆର ଇମ୍ପାକ୍ଟ ଆଉ 4ରୁ 5 ଦିନ ପରେ ଆପଣ ଦେଖିବେ କଟକ, ଭୁବନେଶ୍ୱର ପରିବା ଉପରେ ନିହାତି ଭାବରେ ପଡ଼ିବ ଏବଂ ସେଇ ଅନୁସାରେ ପରିବା ଦର ମଧ୍ୟ ହୁ ହୁ ହେଇ ମଧ୍ୟ ବଢ଼ିପାରେ। ତେଣୁ ଆମେ ଯିବା ଚାଷୀଙ୍କ ପାଖରୁ କିଛି ପ୍ରତିକ୍ରିୟା ନେବା, କ'ଣ କହୁଛନ୍ତି ସେମାନେ। ଭାଇ, କ'ଣ ଆପଣ ଆଶା କରିଥିଲେ କି ଗୋଟେ ଭଲ ପରିବା ହେବ, ଦୁଇ ପଇସା ପାଇବେ, ଏବେ ହେଲା କ'ଣ?
ଆଜ୍ଞା, ଆମର ଆଠଗଡ଼ ବ୍ଲକର କଟକିଆ ସାହି ଗ୍ରାମ ପଞ୍ଚାୟତର କଟକିଆ ସାହି ଗ୍ରାମ, ବାଲିସାହି ବନ୍ଧଟା, ଏ ତିନି ଖଣ୍ଡ ମୌଜା। ପ୍ରାୟ ଏଇ କଟକିଆ ସାହିରେ 180 ଘର ଚାଷୀ ଅଛନ୍ତି। ସେ ଚାଷୀମାନେ ହିଁ ଆମର ଉଜ୍ଜୀବନୀ ସଂସ୍ଥା, ଆମର ଅନ୍ନପୂର୍ଣ୍ଣା ସଂସ୍ଥା 60,000, 70,000, ଲକ୍ଷେ, 80,000 ଏଇ ଟାଇପ୍ର ଲୋନ୍ କରି ସେ ପ୍ରାୟତଃ ଏଇ ଚାଷରେ ଲଗାନ୍ତି। ଚାଷ କ'ଣ ନା ଆମର ତାର, ଡୋର, କିଳା, ଏସବୁ ସାର, ଔଷଧ, ପ୍ରାୟ ମଞ୍ଜି, ପ୍ରାୟ ଗୋଟେ ଗୁଣ୍ଠରେ ହାରାହାରି 3000 ଟଙ୍କା ଖର୍ଚ୍ଚ ହେଇଥାଏ। ତେଣୁକରି ଆମେ ଯାହା ଆଶା କରିଥିଲୁ ଯେ ଆମେ ଚାଷ କଲେ 2-3 ମାସ ପରେ ଆମର କିଛି ଇନକମ୍ ହେବ, 3 ମାସ ଆଜ୍ଞା କ'ଣ 2.5 ମାସ ହେଇନି, ଜଷ୍ଟ ଫଳ ଆରମ୍ଭ ହେଇଛି, ପାଣି ପଶିଗଲା।
ନିଜ ଆଖି ଆଗରେ ଉଜୁଡ଼ି ଯାଉଥିବା ନିଜ ପନିପରିବାକୁ ଦେଖି କ'ଣ କହିବେ?
କ'ଣ କରିବୁ ଆଜ୍ଞା, ଚାଷୀ କୂଳ ତ ହତାଶ ହେଇଛୁ। ପିଲା ଛୁଆ କ'ଣ ଖାଇବେ, କ'ଣ କରିବେ, ସେଇ ଚିନ୍ତାରେ ଆମେ ବର୍ତ୍ତମାନ ଅଛୁ। କେମିତି କରଜ ସୁଝିବୁ, ପୁଣି ନୂଆ ଫସଲ ଡେରିବାକୁ ପୁଣି ବିହନ, ସାର, ଔଷଧ କେଉଁଠୁ କ'ଣ ଆଣିବୁ। ତେଣୁକରି ଆମେ ସରକାରଙ୍କ ପାଖରେ ଆପତ୍ତି କରୁଛୁ, ଆମକୁ କିଛି ଯଦି ସାହାଯ୍ୟ କରାଯାଏ ଆମେ ଉପକୃତ ହେବୁ।
ମିଳିବ ସାହାଯ୍ୟ ମିଳିବ?
ଆଜ୍ଞା? ଆମେ ଆଶା ରଖିଛୁ ମିଳିବ।
ଆଶା ତ ସବୁବେଳେ କରନ୍ତି, କିନ୍ତୁ
ଆଉ କ'ଣ କରିବା, ତେଣୁକରି ସରକାରଙ୍କ ଉପରେ ନିର୍ଭର କରୁଛୁ ଆମେ। ଆଉ
ନିହାତି ଭାବରେ ଆଉ ଜଣେ ଚାଷୀଙ୍କର ଆମେ ପ୍ରତିକ୍ରିୟା ନେବା। ପ୍ରକୃତରେ ସେ ଭାଇ ତ କହିଲେ କି ଆମେ ଆଶା କରୁଛୁ, ଏ ଭାଇଙ୍କର ପ୍ରତିକ୍ରିୟା ନେବା, ସିଏ କେତେ ତାଙ୍କର ବିଲରେ କ'ଣ ପରିବା ଲଗେଇଥିଲେ ଏବଂ ଶେଷରେ ହେଲା କ'ଣ, କ'ଣ କହିବେ?
ସାର୍, କ'ଣ କରିବା ଏମିତି
ପାଣି ଛାଡ଼ୁନି, ଦୁର୍ଦ୍ଦଶା ବି ତ ଦୁର୍ଦ୍ଦଶା ବି ଛାଡ଼ୁନି।
ଛାଡ଼ୁନି ସାର୍। ଏମିତି ବିଲ ମୁଁ କରିଥିଲି 20 ଗୁଣ୍ଠ ଖଣ୍ଡେ, ଆଉ ହାରାହାରି ଆମ ଗାଁରେ 8-9 ଏକର ଖଣ୍ଡେ ଏପଟେ ହେଇଥିଲା, ଏପଟେ 70-80 ଏକର ଖଣ୍ଡେ ହେଇଥିଲା। ଏମିତି ହେଇକି ସବୁ ମାନେ ବାହାରିବା ଟାଇମ୍ରେ ସବୁ ଫସଲ ସବୁ ପାଣି ପଶିଗଲା। ଆଉ ଏମିତି ବୁଝିବନି, ଆଉ ସବୁ ଏମିତି ଲୋନ୍ କରିକି କିଏ 70,000, କିଏ 80,000, କିଏ ଲକ୍ଷେ ଏମିତି ଆଣିକି ସବୁ କରିଛନ୍ତି। ଆଉ ଏମିତି ଲୋକମାନେ ହତାଶ ହେଇକି ବଇଛନ୍ତି, କେମିତି କ'ଣ କରିବେ, କ'ଣ ଇଏ କରିବେ। ସରକାର ଏଇଟା ଇଏ କଲେ, ଆମକୁ ସାହାଯ୍ୟ ଦେଲେ ଆମେ ଫସଲ ଉପକୃତ
କ'ଣ ଚାହାନ୍ତି? କ'ଣ ମାନେ କ'ଣ ମାନେ अब ତ ଆତର ଇନ୍ସୁରାନ୍ସ ନାହିଁ।
ସାର୍, ଧାନରେ ତ ଇନ୍ସୁରାନ୍ସ ଅଛି, ପରିବାରେ ଇନ୍ସୁରାନ୍ସ ନାହିଁ। ଗଭର୍ଣ୍ଣମେଣ୍ଟ ଏଇଟା କରୁଛି କାହିଁ କେଉଁଠି? ଆମେ ତ ଏମିତି ଲୋନ୍ ଫୋନ୍ କରିକି ଏମିତି ହତାଶ ହେଇକି ପଡ଼ୁଛୁ। ଛୁଆ ପିଲା ଖାଇନାହାନ୍ତି, 4-5 ଦିନ ହେଲା ଏମିତି ଭୋକ ଉପାସରେ ପଡ଼ିକି ରହିଛୁ।
ଓକେ, କଥା କହୁଛି ମଉସା, କ'ଣ ଏ ପନିପରିବା ତ ନଷ୍ଟ ହେଲା, ଆପଣ ନିଜ ଅଭିଜ୍ଞତାରୁ କୁହନ୍ତୁ, ଏ ଆଗରୁ ଅନେକ ବନ୍ୟା ଏମିତି ଆସିଛି, ତ କ'ଣ ଦେଖିଲେ, କ'ଣ ମାନେ ଏଇ ବନ୍ୟାର କ'ଣ ଦେଖିଲେ?
ଏ ବନ୍ୟାରେ ତ ବହୁତ ସାଂଘାତିକ କରିଦେଲା ଆମକୁ, ଆଉ ଆମେ ହତାଶ ପୁରା ହେଇଗଲୁ, ଆଉ ଜମିବାଡ଼ି ସବୁ ଧୋଇଗଲା, ଫସଲ ଗଲା, ଆଉ କ'ଣ କରିବା? ଏମିତି ବନ୍ୟା 82 ମସିହା ବନ୍ୟା ହେଇଥିଲା, ସାଙ୍ଗେ ସାଙ୍ଗେ ପଶିଲା, ବାହାରି ପଳେଇଲା। ଇଏ ଆଜ୍ଞା ନିଷ୍କାସନ ହେଉନି, ପୁରା ଭରି ହେଇ ରହିଛି। 5-7 ଦିନ ହେଲା ପାଣି ଭରି ରହିଛି, ଆଉ କେତେ ଦିନ ରହିବ କିଛି କହିହେବନି। ବାଟରେ ଆମେ ଚାଲି ହେଉନି, ଗୋଡ଼ ଖାଇଗଲାଣି।
ଖାଲି କଥା କହୁଛି, ଏବେ ଗାଁ ଗାଁ ଭିତରେ ଗାଁରେ ଦୂଷିତ ପାଣିର ପରିମଳ ବ୍ୟବସ୍ଥା ଏଗୁଡ଼ାକୁ କେମିତି, କ'ଣ ଚିତ୍ର କ'ଣ?
ଚିତ୍ର କ'ଣ, ଏଗୁଡ଼ା ଗାଁରେ ତ ବହୁତ ଅଳିଆ ତଳିଆ, ଏଗୁଡ଼ା ସବୁ ପାଣି ଝାଡ଼ା ରୋଗର ଜ୍ଞାତ ହେଉଛି, ଗୋଡ଼ ବାଲି ଖାଇଗଲାଣି, ଏଗୁଡ଼ା ସବୁ ଏମିତି ସବୁ ପାଣି ଖାଇଯାଉଛି ଗୋଡ଼। ଆଉ
ଏବେ କ'ଣ ଚାଷୀ କଥା ଶୁଣିବ କିଏ? ଚାଷୀ କହୁଛି ମୋତେ ରକ୍ଷା କର।
ଚାଷୀ କରିବା ରକ୍ଷା ସରକାର ରକ୍ଷା କରିବ, ଆଉ କିଏ ରକ୍ଷା କରିବ? ଆମେ କ'ଣ କରିବୁ? ଚାଷୀ ଆମେ ହତାଶ ହେଇ ମରିଗଲୁ, ଆଉ କ'ଣ କରିବା?
ଆର ପ୍ରଭାବଟା କ'ଣ କୋଉଠି ପଡ଼ିବ ଆପଣ ଲାଗୁଛନ୍ତି? ଏଇ ଯେଉଁ ଚାଷ ତ ଉଜୁଡ଼ି ଗଲା ଏଠି, ଏଇଟା କଟକ ଭୁବନେଶ୍ୱରକୁ ଅଧିକ ପରିମାଣରେ ପରିବା ପଠେଇଥାଏ, ତ ଏବେ କ'ଣ ହବ?
ଆଉ ତ ପରିବା ନାହିଁ, ଆମେ ପଠେଇବୁ କେଉଁଠୁ? ପରିବା କଲେ ଆପଣ ସରକାର ସାହାଯ୍ୟ କଲେ ଆମେ ଯାଇ ଉଠି ପରିକି ପଠେଇବୁ।
ଓକେ, ଆପଣ ତ ଶୁଣୁଥିଲେ କୋଭଳି ଭାବରେ ଲୋକ କହୁଛନ୍ତି, ଏବେ ବି ବର୍ଷା ଧୀରେ ଧୀରେ ଆସିଲାଣି ଏବଂ ପାଣି ମାନେ ଜମିରୁ ପାଣି ଏପର୍ଯ୍ୟନ୍ତ ବି ଯାଇନି, ଏବେ ବି ବନ୍ୟା ପାଣି ରହିଛି। ତେଣୁ ଗୋଟିଏ ପଟେ ତୁହାକୁ ତୁହା ବର୍ଷା ଅବପାତର ସେପଟେ ରୂପ ନେଉଛି ଏବଂ ଆହୁରି ସେଟା ବଢ଼ିବ। ତେଣୁ ନିହାତି ଭାବରେ କଥା ହେଉଛି କି ଏ ଦୁର୍ଦ୍ଦଶାରୁ ସେମାନେ ନିସ୍ତାର ପାଇବେ କେମିତି, ଏ ଦୁର୍ଦ୍ଦଶାରୁ ସେମାନେ କେମିତି ବର୍ତ୍ତିବେ କେମିତି, ଏବଂ ଏମାନଙ୍କ ପାଇଁ ବର୍ତ୍ତମାନ କେଉଁ ପ୍ରକାରର ସହଯୋଗ ଏବଂ ସହାୟତା ସରକାର ଦେବେ ଏବଂ କେବେ ଦେବେ, ସେଟା ବି ଗୋଟେ ବଡ଼ ପ୍ରଶ୍ନ ଚିହ୍ନ ଏପର୍ଯ୍ୟନ୍ତ ବି ଲାଗିଛି। ଯେମିତି ଧାନ ଚାଷ ପାଇଁ ଇନ୍ସୁରାନ୍ସ ଥାଏ, କିନ୍ତୁ ପରିବା ଚାଷ ପାଇଁ ସେମିତି କୌଣସି ଇନ୍ସୁରାନ୍ସ ନାହିଁ। ତେଣୁ ଗୋଟିଏ ପଟେ ପରିବା ଆଠଗଡ଼ରେ ଗୋଟେ ବଡ଼ ମାନେ ଗୋଟେ ଚାଷ, ଏବଂ ସେଠୁ ସେଟା ଏଠୁ ଅନେକ ଲୋକ ଉପାର୍ଜନ ପାଇଥାନ୍ତି, ରୋଜଗାରକ୍ଷମ ହେଇଥାନ୍ତି। ତେଣୁ ଚାଷୀ ଯେହେତୁ ପରିବା ଚାଷ ପ୍ରଭାବିତ ହେଇଛି, ତେଣୁ ଇନ୍ସୁରାନ୍ସ ବି ନାହିଁ, ତେଣୁ ହୁଏତ ସେମାନଙ୍କ ପାଇଁ ଗୋଟେ ସ୍ୱଳ୍ପ ମିଆଦୀ କିଛି ଋଣର ଯଦି ବ୍ୟବସ୍ଥା କରାଯାଆନ୍ତା, ତାହେଲେ ସେମାନେ ପୁଣି ଥରେ ବିହନ ଅନ୍ୟାନ୍ୟ ଆନୁଷଙ୍ଗିକ ଜିନିଷ କିଣି ପୁଣି ପରବର୍ତ୍ତୀ ଚାଷ ପାଇଁ ପୁଣି ଛିଡ଼ା ହେବେ, ନଚେତ ଋଣ ବୋଝରେ ପୁଣି ସେମାନେ ଭାଙ୍ଗି ପଡ଼ିବେ। ତେଣୁ ଏଇଟା ସରକାରଙ୍କୁ ଦେଖିବାକୁ ପଡ଼ିବ, ଏଇଟା ମଧ୍ୟ ସେ କହିଲେ। ଏବଂ ଦ୍ୱିତୀୟ କଥା କହିଲେ କି କେନ୍ଦ୍ରୀୟ ଟିମ୍ ଆସିବ ଏବଂ ରାଜ୍ୟ ସରକାର ତାଙ୍କର ଗୋଟେ ରିପୋର୍ଟ ମଧ୍ୟ ଦେବେ ଏବଂ ସେ ରିପୋର୍ଟକୁ ଆଧାର କରି କ୍ଷୟକ୍ଷତି ଆକଳନ କରାଯିବ ଏବଂ ତା ସହିତ କେନ୍ଦ୍ରୀୟ ଟିମ୍ ମଧ୍ୟ ଗୋଟେ ଆସିବ। ତେଣୁ ଏଇଟା ବି ମଧ୍ୟ ସେ କହିଛନ୍ତି। ତେଣୁ ଦେଖିବାର କଥା ହେଉଛି, ନେତା ତ ଆସିବେ, ଅନେକ ଗୁଡ଼ିଏ ପ୍ରତିଶ୍ରୁତି ଦେବେ ଏବଂ ଆଶା ଭରସା ମଧ୍ୟ ଦେବେ। କଥା ହେଉଛି ଏଇଟା କେତେ ଦୂର ପାଳନ ହେଉଛି ଏବଂ କେତେ ଶୀଘ୍ର ପାଳନ ହେଉଛି ଏବଂ ଚାଷୀ କୂଳ ଆ ଦ୍ୱାରା କେମିତି ଅଣ୍ଟା ସଳଖି ଛିଡ଼ା ହେଇପାରୁଛି, ଏଇଟା ହିଁ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଇଛି।